ବାପା ମା ଏ ଦୁଇ ନାଁ ଜୀବନର ସତ। ପାଖରେ ଅଛି ତ ସବୁ ଅଛି, ଆଉ ନାହିଁ ତ କିଛି ବି ନାହିଁ। ସାହସ, ବଳ ଆଉ ମୁଣ୍ଡରେ ଛାତ ସେତେବେଳ ଯାଏ ଅଛି ଯେତେବେଳ ଯାଏ ରକ୍ତ ମାଂସ ହାଡ଼ରେ ତିଆରି ଏ ଦୁଇଟି ଶରୀର ତା ପିଲା ସହ ଛାଇ ଭଳି ରହିଛି। କାରଣ ସେ ହିଁ ତ ଚଳନ୍ତି ପ୍ରତିମା। ଜଟିଳ ରାସ୍ତା ସରଳ ହେଇଯାଏ ଆଉ ସେହି ପାଞ୍ଚ ଆଙ୍ଗୁଳିକୁ ଭରସା କରି ସହଜରେ ଜୀବନ ସିଡ଼ି ଚଢ଼ି ଚାଲିଯାଏ କଅଁଳ ନିଷ୍ପାପ ଶିଶୁଟି। ହାତ ଧରି ଚାଲି ଶିଖାନ୍ତି ଆଉ ଚାଲି ଶିଖିଲେ ହାତ ଛାଡ଼ି ଦିଅନ୍ତି। ସମୟର ଏ କି ନିଷ୍ଠୁରତା! କାହିଁକି ହୁଏ ଏମିତି? କାହିଁକି ବାପା ମା ହାତକୁ ଜାବୁଡ଼ି ଧରନ୍ତିନି? ସମୟ କ'ଣ ଏତେ ଶକ୍ତିଶାଳୀ ଯିଏ ନିସ୍ୱାର୍ଥ ଭଲ ପାଇବାର ଏତେ ବଡ଼ ଡୋରିକୁ ଛିଡ଼ାଇ ପାରୁଛି? ଏ ପ୍ରଶ୍ନ ସେଇ ପିଲାର ଯାହା ବାପା ମା ଅଧା ବାଟରେ ତାକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ହଁ, ଏମିତି କିଛି ଘଟଣା ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର ପଣ୍ଡରୀପଥର ଗ୍ରାମର ରବି ମୁଣ୍ଡାଙ୍କ ପରିବାରରେ ଘଟିଛି। ଅତି ଗରିବ ଓ ଦିନ ମଜୁରିଆ ଭାବେ କାମ କରି ଦୁଃଖ କଷ୍ଟରେ ଚଳୁଥିଲେ। ଗତ 6 ମାସ ତଳେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମୁଣ୍ଡା ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ଆଉ ଗତ ମଙ୍ଗଳବାର ରାତିରେ ରବି ମୁଣ୍ଡାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହାଫଳରେ ତାଙ୍କର ଦୁଇ ଶିଶୁ ଏବେ ବେସାହାରା।
ତୋର ନାଁ କାଏଁ ନା?
ଅଙ୍କିତା।
କେନ୍ ଗାଁ?
ଇଟା।
ହେଁ?
ଇଟା।
ବେଲେ ତୁଇ ପାଠ ପଢ଼ଲୁ ନ?
ପଢ଼ବି।
କେନ ପଢ଼ବୁ?
ଇନେ।
ବେଲେ ତୋର ବାପା ମା କାଇଁ ଗଲେ?
ମରିଗଲେ।
ବେଲେ କେନ୍ତା କରୁଛ ଏଛେନ୍? କେନ ଖାଏସ?
ଶିବା ଗଲେ, ମୋ କାକା ଗଲେ।
ଖାଏସ? ପାଠ ପଢ଼ବୁ? କିଏ ପଢ଼ାବା?
ମୁଇଁ ଏକଲା ଯିଛି।
ପଢ଼ିକେ?
ହଁ।
ସ୍ତ୍ରୀ ଯିବା ପରେ ଦୁଇ ଶିଶୁ ଅଙ୍କିତା ସୁମିତଙ୍କୁ ଦେଖିବା ସହ କାମ କରିବାକୁ ଯାଉଥିଲେ ରବି। ହେଲେ ଗତ 2 ମାସ ତଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ଶଯ୍ୟାଶାୟୀ ହୋଇପଡ଼ିଲେ। ଅବସ୍ଥା ଏଭଳି ହେଲା ଯେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ତ ଦୂରର କଥା, ଔଷଧ ମଧ୍ୟ ସମ୍ଭବ ହେଲା ନାହିଁ। ଏପରି ସ୍ଥଳେ ପଡ଼ୋଶୀ ରନ୍ଧା ଖାଦ୍ୟ ଯୋଗାଇବା ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ଔଷଧ ଯୋଗାଉଥିଲେ। ତା ସହ ସ୍ଥାନୀୟ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ରେଫର କରାଗଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ରବି ସବୁଦିନ ପାଇଁ ଆଖି ବୁଜିଦେଲେ। ଏବେ ପିଲା ଦୁଇଟି ବେସାହାରା ପାଲଟି ଯାଇଛନ୍ତି। ବାପା ଚାଲିଯିବା କଥା ସେମାନଙ୍କୁ ଜଣା ନାହିଁ। ପଡ଼ୋଶୀ ହେମ ମୁଣ୍ଡା ପିଲା ଦୁହିଁଙ୍କୁ ଆଶ୍ରୟ ଦେଇଛନ୍ତି। ଅନ୍ୟପଟେ କିଛି ସମାଜସେବୀ ପ୍ରଶାସନ ସେମାନଙ୍କ ଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି।
ଏମାନଙ୍କର ତାକର ମା କେ ତ ସାପ ଚାବି ଦେଲା ଲକ୍ଷ୍ମୀ ମୁଣ୍ଡାକେ, ତାର ବାପା ହାତ ଗୋଡ଼ ନି ପାରଲା, ବସି ରହିଥିଲା ଘରେ। ବେଲେ ଏଖେନ୍ ଖରାପ ହେଇଗଲା ବେଲେ ଛୁଆମାନକେ ଆମେ ରଖିଛୁ, ସହି ନି ପାରଲୁ। ବେଲେ ଛୁଆମାନଙ୍କର ନାଁ ଗୋଟେ ନା ଅଙ୍କିତା ଆଉ ଗୋଟେ ନା ସମିତ। ଗୋଟେକେ 4 ବରଷ, ଗୋଟେକେ 2 ବରଷ। ଏଖେନ୍ ଆମେ ଦଉଛୁ, ଖାଇବାର ପିଇବାର ରଖିଛୁ, ଘରଟା ଦେଇଛୁ ଆମେ, ହେଟା ବି ଘରଟା ବି ରହିଛୁ। ହଁ, ଘରଟା କାଣା ଚାହୁଁଛୁ, ଏଇ ଛୁଆମାନଙ୍କର ଭବିଷ୍ୟତ ଭଲସେ ରହିବେ, କେନେ ଭଲ ମନ ଖାଇବେ ପିଇବେ ରହିବେ।
ତାଙ୍କର ବାପା ଦିନାଦି 10 ଦିନ 15 ଦିନ ଭିତରେ ତାଙ୍କର ଗୋଡ଼ ହାତ ନେଇ ପାରିଲେ ପଡ଼ିଥିଲେ। ବାଦ ଟିକେ ବାମରା ହସ୍ପିଟାଲରେ ଦେଖାଲୁ ବେଲେ ହେନୁ ସେଲାଇନ୍ ଚଢ଼େଇକିରି ଆଣିଲେ ବେଲେ ନି ହେଲା ବେଲେ ଫେର୍ ତାଙ୍କେ ବୁର୍ଲା ନିଆଗଲା। ବୁର୍ଲା ଗଲେ ସେନେ ଡେଥ୍ ହେଇଗଲା ତାଙ୍କର, 2 ଦିନ ହେଲା। ତାଙ୍କର ମା ସେମାନେ ସମ୍ବଲପୁର ଆଡ଼େ ଥିଲେ, ସେଆଡ଼େ ଇଟା ଗଢ଼ବାର୍ ଯାଇଥିଲେ, ସେ ବାଟେ ସେନେ ସାପ ଚାବବାର୍ ତାଙ୍କର ଡେଥ୍ ହେଇଗଲା। ଛୁଆମାନେ ଏଖେନ୍ ଆମର ଦୁଇଟା ଅଛନ୍, ଛୁଆମାନେ ଏଖେନ୍ ଆମର ପାଖରେ ଅଛନ୍। ଦୁଇ ଛୁଆରେ ତାଙ୍କର କାଁଟା କର୍ମା ଯେ ହେଟା ଟିକେ ପ୍ରଶାସନ ବୁଝବା ହେଲେ ଟିକେ କିଛି ହେବା। ଛୁଆମାନେ ଦୁଇଟା ଅଛନ୍, ସେମାନେ ଟିକେ ବୁଝବାଟା ଟିକେ ଦେଖି ଲାଗ୍ବା। ଛୁଆ ପଢ଼ବାର୍ ଲାଗି ଚାହୁଁଛେ ବେଲେ ହେଟା ସବୁ ଆମେ ବୁଝମୁ, ଘର ଲୋକ ବି ବୁଝବେ ହେଲେ କେନ୍ତା କରାଯିବା। ଛୁଆମାନେ ଟିକେ ଦେଖତେ ପ୍ରଶାସନ ହେଲେ ଟିକେ ବୁଝତେ ହେଲେ ଟିକେ ଦେଖାଯିତା ଛୁଆମାନଙ୍କର ଲାଗି।
ସାର୍, ଏଥିଲାଗି ବୋଲି ଆମେ BDO ଆଜ୍ଞା, ତହସିଲଦାର ଆଜ୍ଞା ସେ ଆମେ ଡିସ୍କସନ୍ କରିଛୁ, ଚାଇଲ୍ଡ ଲାଇନ୍ ସାଙ୍ଗେ ଡିସ୍କସନ୍ କରିଛୁ କି ସେ ଛୁଆମାନକେ କେନ୍ତା ତାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଥଇଥାନ କରାଯାଇ ପାରବା, ସେ ବିଷୟ ନେଇକରି ଆମେ ଟିକେ ଚିନ୍ତା କରୁଛୁ। ବର୍ତ୍ତମାନ ଛୁଆଗୁରା ତାଙ୍କର ପଡ଼ୋଶୀ ତାଙ୍କର କାକା ଘର ପାଖରେ ଅଛନ୍, ସେମାନେ ପ୍ରାୟ ହପ୍ତେ ଅଧେ ରଖିକିରି ଛୁଆମାନକେ କେନ୍ତା ଥଇଥାନ କରାଯାଉ, ସେମାନେ ବି ସେଟା ଚାହୁଁଛନ୍। ଦୁଇଟା ଛୁଆ ଅଛନ୍, ଗୋଟେ ଛୁଆର ବୟସ ହେଲା 2 ବର୍ଷ, ଗୋଟେ ଛୁଆ ହେଲା ବୟସ ହେଲା 4 ବର୍ଷ। ପ୍ରଶାସନ ବାଟୁ କିଛି ସହଯୋଗ କରିଥିଲେ ତାଙ୍କର ବାପା ଏକ୍ସପାୟାର୍ଡ଼ ବେଲେ, ଆଉ ଚାହୁଁଛନ୍ ବି ସେମାନେ ହେଇପାରବା କହିକିରି। ତ ସେଥିର୍ଲାଗି ବୋଲି ଆମେ ଆଗକେ କେତେ ଦୂର ହେଇପାରବା ଆମେ ସେଟା ଚେଷ୍ଟା କରୁଛୁ।
ଏନେଇ ଗୋବିନ୍ଦପୁର ନିର୍ବାହୀ ଅଧିକାରୀଙ୍କୁ ଭେଟିବାରୁ ସେ କହିଛନ୍ତି, ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା, ଶୁଖିଲା ଖାଦ୍ୟ ଓ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରି ଚାଉଳ ଦେଇଛନ୍ତି। ତା ସହ ଅନ୍ୟାନ୍ୟ ସାହାଯ୍ୟ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଇମାନର କଥା ଏନ୍ତା ଆଜ୍ଞା, 6 ମାସ ଆଗରେ ସେ ଛୁଆମାନଙ୍କର ରବି ମୁଣ୍ଡାର ସ୍ତ୍ରୀଟା ସାପ ଚାବୁରୁ ଖରାପ ହେଇଯାଇଥିଲା। ତାପରେ ସେ କିଛି ଦିନ ଛୁଆମାନକେ ଧରିକିରି ଘରେ ଥିଲା କହୁନ୍ ତ, କାମ ବୁତା ବି କରୁଥିଲା, ମଜୁରୀ ଭୁତି କରୁଥିଲା। ଆଉ ହଠାତ୍ ଗୋଟେ ଅଜଣା ରୋଗ ତାକେ ଆସିଲା। ଧୀରେ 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 ତାର ବଫୁ କମିଗଲା, ହାତ ଗୋଡ଼ ବାନ୍ଧିକି ରହିଗଲା, ଆଉ ସେ କାମ କରିପାରିଲାନି। ତା ଖରାପ ହେଇଗଲା। ଏଇ ଆପଣଙ୍କ ମଙ୍ଗଳବାର ଦିନ ରାତି 11 ବଜେ ଖରାପ ହେଇଗଲା। ଆଣିଲେ ଘରେ, ଆମେ ଦେଖିଲୁ, ଗାଁ ପଡ଼ିଶା ସମସ୍ତେ ଦେଖିଲୁ, ବେମାର ହେଇଯାଇଥିଲା। ବେମାର ଆଗେ ବି ଆମେ ଦେଖିଥିଲୁ, ଘରେ ପଡ଼ିଥିଲା ହେନ୍ତା, ଇଆଡ଼େ ସିଆଡ଼େ ଯାଇ ନି ପାରୁଥିଲା। ବେଲେ ଏଖେନ୍ ତ ଆଜ୍ଞା ଛୁଆଗୁରା ଅନାଥ ହେଇଗଲେ। ବେଲେ ତାର୍ ଉପରେ ସରକାର ଯଦି କିଛି ପଦକ୍ଷେପ କର୍ବା, ପ୍ରଶାସନ ଯଦି ପଦକ୍ଷେପ କର୍ବା, ହେଲେ ଛୁଆମାନଙ୍କର ଭବିଷ୍ୟତ ଉଜାଲା ହେବା। ସେଟା ଆମେ ପ୍ରଶାସନକେ ବି ଅନୁରୋଧ କରୁଛୁଁ, ଆଉ ଏମାନକେ ଯଥାଶୀଘ୍ର ଯଥା ସୁବିଧା ଯୋଗାବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁଁ।
4-5 ଦିନ ଆଗେ ଜାଣିବାର୍ ଲାଗି ପାଇଲୁ ଯେ ଗୋଟେ ଏଇ ପଣ୍ଡ୍ରି ପଥର ଗ୍ରାମରେ ରବି ମୁଣ୍ଡା ବୋଲିକିରି ଛୋଟ ଛୋଟ ଛୁଆ ସାଙ୍ଗେ ଦୁଇଟା ସେ ଅସହାୟ ଅବସ୍ଥାରେ ବର୍ତ୍ତମାନ ଅଛେ ବୋଲିକିରି ଜାଣିବାର୍ ଲାଗି ପାଇଲୁ। ତ ବିଡ଼ିଓଙ୍କର ନିର୍ଦ୍ଦେଶ କ୍ରମେ ମୁଇଁ ସେନ୍କେ ଯାଇଥିଲି ତାଙ୍କର୍ ନିକେ, ଆଉ ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ ଏବଂ ସେ ତାର ବାପା ରବି ମୁଣ୍ଡା ସେ ରୁଗ୍ଣା ଅବସ୍ଥାରେ ଥିଲା, ମାନେ ଖଟରେ ପଡ଼ିଥିଲା। ସେଟା ଦେଖିକିରି ଆମେ ତୁରନ୍ତ ତାଙ୍କୁ ଛୁଆମାନଙ୍କର ଖାଇବାର୍ ଲାଗି ଖାଦ୍ୟ ଶୁଖା ସାମଗ୍ରୀ ତାଙ୍କେ ଯୋଗେଇ ଦେଲୁ। ଆଉ ଯେତେବେଲେ ଆମେ ଶୁଣିଲୁ ମୃତ୍ୟୁବରଣ କଲା ସେ, ତ ପଞ୍ଚାୟତର ନିୟମ ହିସାବରେ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ମଧ୍ୟ ତାକେ ସାମିଲ କରାହେଲା। ତାଙ୍କର ଯେହେତୁ କୌଣସି ID ନିନ, ତ ସେମାନେ କୌଣସି ରାସନ କାର୍ଡ଼ ବି ନି ପାଉଥାଇ କି କେନ୍ସି ରାସନ କାର୍ଡ଼ର ଯେନ୍ ସୁବିଧା ସେ ନି ପାଇ। ତେଣୁକରି ଆମେ ତାଙ୍କୁ ଆମର BDO Bamra Annapurna ସ୍କିମ୍ରେ ବି ମଧ୍ୟ ତାଙ୍କେ ସାମିଲ କରାହେଲା। ଆଉ ବର୍ତ୍ତମାନ ଆଗେ ଯାହା ବି ଆମର ଆଡ଼ୁ ପ୍ରଶାସନ ଆଡ଼ୁ ହେଇପାରବା, ଆମେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରମୁ ତାଙ୍କୁ ପୁରା ସୁବିଧା ଦେବାର୍ ଲାଗି।
ହେଲେ ବଡ଼ କଥା, ଦୁଇ ଶିଶୁଙ୍କ ଭବିଷ୍ୟତ ଏବେ କ'ଣ ହେବ? କିଏ ଏମାନଙ୍କୁ ସାହାରା ଦେବ? ଏ ସ୍ୱାର୍ଥପର ଦୁନିଆରେ ଆଗକୁ ବଢ଼ିବାକୁ ରାସ୍ତା କିଏ ଦେଖାଇବ? କେମିତି ଚାଲିବେ ଆଗରେ ପଡ଼ିଥିବା ଏତେ ଅଙ୍କା ବଙ୍କା ଲମ୍ବା ରାସ୍ତା? ଜୀବନ ଯୁଦ୍ଧ ନ ଜିତିଲେ ବି ହାରିଯିବେନି ତ ଏ ଦୁଇ ନିସ୍ୱାର୍ଥପର ଆତ୍ମା? କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।